ବର୍ତ୍ତମାନ ଯିଏକି ତାଙ୍କର ଅତି ପ୍ରିୟ, ନିଶ୍ଚିତ ଭାବେ କହିପାରିବେ ମାମୁଁ ସିନା, କିନ୍ତୁ ସଙ୍ଗୀତ ଜଗତରେ ନିଜର ପାଖେ ପାଖେ ଥିଲେ ଗଗନ ଭାଇ, ସେ ନେଇକିରି ଏବେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଗୀତଟେ। ତାପରେ ଆପଣମାନଙ୍କୁ ନିବେଦନ ରହିଲା, ହ୍ୟୁମାନ ଭାଇଙ୍କର ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତି ହେଇଛେ, ସେଟା ଆମେ ସ୍କ୍ରିନରେ ବି ଦେଖମା। କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଗୀତ ନେଇକିରି ଆଉଛନ୍ ହ୍ୟୁମାନ ଭାଇଙ୍କୁ ଜଣାବାର ଲାଗି ଗଗନ ବାଗ, ଯିଏକି ହ୍ୟୁମାନ ଭାଇର ମାମୁଁ ସିନା, କିନ୍ତୁ ସଙ୍ଗୀତ ଜଗତରେ ଆଂଟି ଧରେଇକିରି ଯେ ହ୍ୟୁମାନକେ ଚଲେଇ ନେଉଥିଲେ ସଙ୍ଗୀତ କ୍ଷେତ୍ରରେ, ସେ ଗଗନ ନିଶ୍ଚିତ ଭାବେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଜଣାବେ ତାଙ୍କର ଭଞ୍ଜାକେ। ଗଗନ।
ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକତ୍ରିତ ହେଇ ମୋର ଭଣଜା ହ୍ୟୁମାନ ସାଗରକୁ ଶ୍ରଦ୍ଧାଞ୍ଜଳି ଦେଉଛେ। ଏମିତିଆ ଗୋଟେ ଗୀତ ଥିଲା, ମୋର ହାରମୋନିୟମ ଉପରେ କପି ଥିଲା, ଲିରିକ୍ସ ଥିଲା। ହ୍ୟୁମାନକୁ ମୁଁ କୋଳରେ ଧରିକରି ଛୋଟବେଳେ ଅନେକ ସଙ୍ଗୀତ ଉପରେ ଶିକ୍ଷା ଦେଇଛି। ହ୍ୟୁମାନ କେମିତି ଗାଇବେ, କେମିତି ଟେକ୍ନିକରେ ଗାଇଲେ କେଉଁ ଗୀତଟା ଠିକ୍ ହେବ, କିଛି ମୋ ଠାରୁ ଶିକ୍ଷା ପାଇଥିଲେ।
ସିଂହାସନରେ ବସିବାକୁ କରିଛି ଲୋଭ, ସିଏ ମା କୋଳରେ ବସିବାରେ ଜାଣିଲି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାନ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଜ ଘର, ସେ ପଣତେ ଶୋଇଗଲେ ସୁଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା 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 ମିଠା, ପୁଣି ଏତେ ମିଠା ମୁଁ କିଛି କହିବିନି। ମା ତୋ ବିନା ମୁଁ ବଞ୍ଚି ପାରିବିନି, ମା ତୋ ବିନା ମୁଁ ବଞ୍ଚି ପାରିବିନି, ମା ତୋ ବିନା ମୁଁ ବଞ୍ଚି ପାରିବିନି।
ଜି ମୋ ଭଣଜା ନାହିଁ। ଏଇ ପରିବାରର ମୁଖ୍ୟ ଥିଲେ ସ୍ୱର୍ଗୀୟ ଦିଲ୍ଲାଲ ସୁନା, ମୋ ମାମୁଁ। ତାପରେ ପରେ ତାଙ୍କର ବାପା ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ବି ହାଇ ଗ୍ରେଡ୍, ବି ହାଇ ସିଙ୍ଗର ହ୍ୟୁମାନର ବାପା ନିଜେ ରବିଚନ୍ଦ୍ର ସାଗର। ତାଙ୍କର ମାମୁଁ ଆଉ ଜଣେ ମୋର ବଡ଼ ଭାଇ ଥିଲେ ବିନୟ ସୁନା। ଏହିପରି ଏ ପରିବାରରେ ହ୍ୟୁମାନ ସଙ୍ଗୀତ ଶିକ୍ଷା ପରିବାରରୁ ହିଁ ଆରମ୍ଭ କରିଥିଲେ ପ୍ରଥମେ। ଯେତେବେଳେ ପିଲା ସ୍କୁଲକୁ ଯାଏ, ପରିବାରରୁ ହିଁ କିଛି ଶିଖିକି ଯାଇଥାଏ। ଠିକ୍ ସେହିପରି ଅଜା, ମାମୁଁ, ବାପା, ମା, ଶେଫାଳି ମୋର ଭଉଣୀ ଶେଫାଳି ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଥିଲା। ଏବେ ସେ ଶକ୍ତି ଚାଲିଗଲା। ଏମିତି ଗୋଟେ ଦିନ ଥିଲା, ହ୍ୟୁମାନ୍ ମୋ କୋଳରେ ବସିକି ଯେତେବେଳେ ଗୀତ ଗାଉଥିଲା, ତାର ଗୋଟେ ମୁଁ ଝଲକ ଦେଉଛି। ଅତି ଫେଭରାଇଟ୍ ସଙ୍ଗ ଥିଲା ମୋ ଭଣଜାର।
नैनों में बदरा छाए, बिजली से चमके हाय, बल नर राना ना ला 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 डर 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 डा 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 डर डर डा डा ला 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 ले ला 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 ला।
ଏ ଗୀତ ଆପଣମାନେ ଶୁଣିଥିବେ। ଏମିତିଆ ଗୀତ ଗୁଡ଼ାକ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସହିତ ଜଡ଼ିତ ଏମିତିଆ କଡ଼ା ଗୀତ ଗୁଡ଼ାକ ସେ ପିଲାଟା ଗାଉଥିଲା। ହ୍ୟୁମାନ୍ ଯେତେ ବି ଗୀତ ଗାଇଛି, ଶାସ୍ତ୍ରୀୟ ସଙ୍ଗୀତ ସହିତ ଜଡ଼ିତ। ମୁଁ ଯେତେବେଳେ ହାରମୋନିୟମ ଧରିକରି ଶିଖଉଥିଲି ତାକୁ, ଶେଫାଳି ମୋର ପାଖେ ବସିଥିବ, ମୋର ଭଉଣୀ, ଦାଦା, ଏଟା ଟିକେ ଏନ୍ତା ହେବାର କଥା କି କାଏଁ? ସତ କଥା, ତାର ପାଖେ ବି ସଙ୍ଗୀତର କିଛି ଥିଲା। ମୋର ପାଖେ ଭାଷା ନାହିଁ। ମୁଇଁ ସମୟ ଥିଲା ତାହାକୁ ଗୀତ ଦେଖେଇକରି ଗାଉଥିଲି। ଆଜି ମୁଇଁ ତାର ଗୀତ ଗାଇକରି ଶ୍ରଦ୍ଧାଞ୍ଜଳି ଦଉଛେଁ। Thank you Human. Hello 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 hello.